ପ୍ରକୃତରେ କୃଷକ ହିଁ ପ୍ରକୃତ ଭଗବାନ, ଯାହାର ଜ୍ୱଳନ୍ତ ଉଦାହରଣ ମାହାଙ୍ଗାର କୃଷକ ମନ୍ଦିରରେ ଦେଖିବାକୁ ମିଳେ। ଆପଣ କେବେ କୃଷକ ମନ୍ଦିର ଦେଖିଛନ୍ତି କି? ସମସ୍ତ ମନ୍ଦିରରେ ଦେବାଦେବୀ ପୂଜା ପାଉଥିବା ବେଳେ ଏଠି କିନ୍ତୁ କୃଷକ ଦେବତା ପୂଜା ପାଆନ୍ତି। ପ୍ରତିଦିନ ଏହି ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ। ଆସନ୍ତୁ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ। ଦୈନନ୍ଦିନ ଜୀବନରେ ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଆଉ ଏହି ଖାଦ୍ୟ ଆମେ କେଉଁଠୁ ପାଇଥାଉ ଜାଣିଛନ୍ତି? ଖରା, ବର୍ଷା, ଶୀତ, କାକରରେ କ୍ଷେତରେ ଅକ୍ଳାନ୍ତ ପରିଶ୍ରମ କରି କୃଷକ ଭାଇଟିଏ ଆମକୁ ଖାଦ୍ୟ ଯୋଗାଇଥାଏ। ଆଉ ସେହି କୃଷକ ଭାଇମାନଙ୍କ ପ୍ରତି ସମ୍ମାନ ଓ କୃଷକ ଭାଇଟିକୁ ସ୍ମରଣ ରଖିବା ପାଇଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତର ମଣିଜୁରୀଠାରେ ନିର୍ମାଣ ହୋଇଛି ଓଡ଼ିଶାର ଏକମାତ୍ର କୃଷକ ମନ୍ଦିର। ଆପଣ ଓଡ଼ିଶାର ଅନେକ ମନ୍ଦିରରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ହେଉଥିବାର ଦେଖିଥିବେ, କିନ୍ତୁ ଏହି ମନ୍ଦିରରେ ପୂଜା ପାଆନ୍ତି କୃଷକ ଦେବତା। ଏହି କୃଷକ ମନ୍ଦିର ଦୀର୍ଘ 20 ବର୍ଷ ହେବ ସମାଜସେବୀ ପ୍ରତାପ ସାହୁ ନାମକ ଜଣେ ବ୍ୟକ୍ତି ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଜଣେ କୃଷକର ପ୍ରତିମୂର୍ତ୍ତି ରହିଛି। ହାତରେ ପାଞ୍ଚଣ, କାନ୍ଧରେ ଲଙ୍ଗଳ ଓ ମୁଣ୍ଡରେ ତଲେଇ ରହିଛି। ପ୍ରତିଦିନ ଏହି କୃଷକ ମନ୍ଦିରରେ ପୂଜାର୍ଚ୍ଚନା କରାଯାଏ, କିନ୍ତୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ହଜାର ହଜାର କୃଷକ ଭାଇମାନେ ଏକାଠି ହୋଇ ହୋମଯଜ୍ଞ, ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ବିଲରେ ଅଖିମୁଠି ଅର୍ପଣ କରନ୍ତି।
ମିଶ୍ର, ସଭାପତି, ବିକଳ୍ପ ଓଡ଼ିଶା। ଆଜିକି 20 ବର୍ଷ ତଳେ ଏଇ ଦିନରେ କବି ରବି ସିଂ, ମୋହନ ଜେନା ମୋର ସାନ ଭାଇ, ମୁଁ ପ୍ରତାପ ସାଙ୍ଗରେ ଆସିକି ଏଠି ଭାରତବର୍ଷର ପ୍ରଥମ କୃଷକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲୁ। ଏଇ 20 ବର୍ଷ ଭିତରେ କବି ରବି ସିଂ ଚାଲିଗଲେ ଆମକୁ ଛାଡ଼ିକି, ମୋହନ ବି ଚାଲିଗଲା, ମୁଁ ଏକା ବଞ୍ଚିଛି। ପ୍ରତାପ ତ ସାନ, ତେଣୁ ମୋତେ ସେ ଅନୁରୋଧ କଲା ଯେ ଆପଣ ଆସିବେ, 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ହେଉଛି, କିନ୍ତୁ ଆପଣ ଆସିବେ। ଏଠି ଆସି ମୁଁ ଦେଖୁଛି ଯେ ସେଇ ଜୋସ୍ ଯେଉଁଟା 20 ବର୍ଷ ତଳେ ମୁଁ ଦେଖିଥିଲି, ଆଜି ବି ଅଛି। ଆପଣମାନେ ଯେଉଁମାନେ ଯୁବକ ଥିବେ ସେତେବେଳେ, ଏବେ ଟିକେ ଟିକେ ଚେହେରା ବଦଳି ଯାଇଛି ଆଉ ନୂଆ ଲୋକ ବି ଅନେକ ଦେଖୁଛି ମୁଁ। ମୂଳ କଥା ହେଉଛି କ'ଣ ଯେ ଏ ଦେଶରେ ମେରୁଦଣ୍ଡ ହେଉଛି ଚାଷୀ, କିନ୍ତୁ ସ୍ୱାଧୀନତା ପରେ ଯଦି ସବୁଠୁ କାହାକୁ ଅଧିକ ଦୁର୍ବଳ କରାଯାଇଥାଏ, ସେ ହେଉଛି ଚାଷୀ। ଏବଂ ଆଜି ଚାଷୀ ଟଙ୍କିକିଆ ଚାଉଳରେ ଚଳୁଛି। ଚାଷୀର ପିଲା ଆଗକୁ ବଢ଼ିପାରିନି, ସେମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି। ଦୁର୍ଭାଗ୍ୟ ହେଉଛି ଏ ଦେଶରେ ଯେ ଚାଷୀମାନଙ୍କୁ ଆମେ ନାଗରିକ କରିପାରିଲୁ ନାହିଁ, ଭୋଟର କରି ରଖିଲୁ। ତେଣୁ ଚାଷୀକୁ କେବଳ ଯେ ମନ୍ଦିର କରିଦେଲେ ସେଇ ସମ୍ମାନ ମିଳିଯିବ ତା ନୁହେଁ। ଏଇଟା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରଥମ ପାହାଚ ବୋଲି ମୁଁ କହିବି, କିନ୍ତୁ ମୂଳ ଲଢ଼େଇ ବାକି ଅଛି। 47 ବର୍ଷ ପରେ ଚାଷୀ ଯେତିକି ଜିନିଷ, ଯେତିକି ଧାନ ରୋଜଗାର କରୁଥିଲା, ତାର ଆୟ ଯଦି ଦେଖିବେ, ସେ ତୁଳନାରେ ଆଜି ପାଖାପାଖି 12 ଗୁଣ କମିଛି। ସେତେବେଳେ କୁହାହେଉଥିଲା ଭରିଏ ଭରଣେ ଧାନରେ ଭରିଏ ସୁନା। ଆଜି 30 ଭରଣ ଧାନ ବିକିଲେ ଭରିଏ ସୁନା କିଣିବା କଷ୍ଟ। ତାମାନେ କୃଷିଜାତ ଦ୍ରବ୍ୟର ଉତ୍ପାଦନରେ ଥିବା କୃଷକ ଆଜି ତାର ଆୟ ପାଖାପାଖି 12 ଗୁଣ ହରେଇଛି। ତେଣୁ ଚାଷୀର ବିକାଶ ହେଇନାହିଁ, ଚାଷୀର ବିନାଶ ହେଇ ଚାଲିଛି, ଯେଉଁଥିରେ ସେ ଟଙ୍କିକିଆ ଚାଉଳରେ ଆସି ପହଞ୍ଚି। ତେଣୁ ଭାବୁଛି ଆଜି ଗୋଟେ ଦିନ ଅକ୍ଷୟ ତୃତୀୟା, କେବଳ ଚାଷୀକୁ ସ୍ମରଣ କଲେ ହେବ ନାହିଁ। ଆମେ ସମସ୍ତେ ଚାଷୀ ପରିବାର ସହିତ ସମଧିକ ଭାବେ ଜଡ଼ିତ। ତେଣୁ ଏ ଲଢ଼େଇକୁ ଆଗକୁ ନେବା ପାଇଁ ପଡ଼ିବ ଏବଂ ଯେଉଁ ଦିନ ପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁଠି 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, ଜଙ୍ଗଲ ଉପରେ ନିର୍ଭରଶୀଳ, ସେମାନଙ୍କର ଅର୍ଥନୈତିକ ବିକାଶ ନ ହୋଇଛି, ଦେଶର ବିକାଶ ସମ୍ଭବ ହେବ ନାହିଁ। ଶୁଣ, ପ୍ରତାପକୁ ଆପଣ ଯଦି ଦେଖିଥିବେ, ସେ ଏଠିକାର ପିଲା, କିନ୍ତୁ ଭୁବନେଶ୍ୱରରେ ମୁଁ ଦେଖିଛି, ଗତ 30 ବର୍ଷ ଧରି ଦେଖୁଛି ମୁଁ, ଯେଉଁମାନେ ପଛରେ ଅଛନ୍ତି, ଶେଷ ଧାଡ଼ିରେ ଅଛନ୍ତି। ଗାନ୍ଧୀ କହିଥିଲେ ଯେ ତୁମେ ଯାହା କରୁଛ ପଚାର ଯେ ଲାଷ୍ଟ ଲୋକଟା ଯିଏ ଠିଆ ହେଇଛି ତା ପାଇଁ ଏ କାମଟା ହେଉଛି ନା ନାହିଁ। ଯଦି ଅକ୍ଷରେ ଅକ୍ଷରେ ଭାରତବର୍ଷରେ ବା ଓଡ଼ିଶାରେ କିଏ ପାଳନ କରୁଥାଏ, ସେଟା ହେଉଛି ପ୍ରତାପ। ପ୍ରତାପ କେଉଁମାନଙ୍କ ସହିତ କାମ କରୁଛି? ପ୍ରତାପ ଉଠା ଦୋକାନୀମାନଙ୍କ ସହିତ କାମ କରୁଛି, ପ୍ରତାପ ଯେଉଁ ୟୁନକମାନଙ୍କ ସହିତ କାମ କରୁଛି। ମାନେ ପ୍ରତାପ ସେଠି ତା ଜୀବନଟା ପୁରା ସିଏ ତଳସ୍ତରର ଲୋକଙ୍କ ସହିତ ରହିଛି, କାମ କରୁଛି, ଭୁବନେଶ୍ୱରରେ କାମ କରୁଛି, ଓଡ଼ିଶା ସାରା କାମ କରୁଛି। ଏବଂ ଏଇ ଅଣ୍ଡରଷ୍ଟାଣ୍ଡିଂ ହିଁ ତାକୁ କୃଷକ କଥାଟା ଏଠି କରାଇଥିଲା। ଏବଂ ତାର ଏଇ ଲଢ଼େଇରେ 50 ଯେଉଁ 25 ବର୍ଷ, 30 ବର୍ଷ ସେ ଲଢ଼ୁଛି, ସେ ଲଢ଼େଇରେ ଆମେ ସବୁବେଳେ ଅଛୁ ତା ସାଙ୍ଗରେ।
ଏଠାରେ କୃଷକମାନଙ୍କ ଭିତରେ ହଳ ପ୍ରତିଯୋଗିତା ହୋଇଥାଏ। ଏହାପରେ ସମସ୍ତ କୃଷକ ଭାଇମାନଙ୍କୁ ସମ୍ମାନିତ କରାଯାଏ। ପ୍ରଥମ ପୁରସ୍କାର ବିଜେତାଙ୍କୁ ପିତ୍ତଳ ବାଲ୍ଟି, ପଘା ଓ ପାଞ୍ଚଣ ପ୍ରଦାନ କରାଯାଏ। ସମସ୍ତେ ଏଠାରେ ପ୍ରସାଦ ସେବନ ମଧ୍ୟ କରନ୍ତି। ଏହି ମନ୍ଦିରର ପ୍ରତିଷ୍ଠାତା କହିଛନ୍ତି କି ଓଡ଼ିଶାର ପ୍ରତ୍ୟେକଟି ବ୍ଲକ, ପଞ୍ଚାୟତ ଓ ଗ୍ରାମରେ ଗୋଟିଏ ଗୋଟିଏ କୃଷକ ମନ୍ଦିର ନିର୍ମାଣ କରାଯାଉ।
ଆଉ ସରକାରଙ୍କ ଦ୍ୱାରା ଏକ ଭବ୍ୟ କୃଷକ ମନ୍ଦିର କରାଯାଇ କୃଷକମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହିତ ଏହି ପବିତ୍ର ଅକ୍ଷୟ ତୃତୀୟାକୁ ସରକାରୀ ଛୁଟି ଘୋଷଣା ସହ କୃଷକ ସଂଗ୍ରହାଳୟ, କୃଷକଙ୍କୁ ପେନ୍ସନ୍ ଓ କୃଷକର ମୃତ୍ୟୁ ପରେ ବିଧାନସଭାରେ କୃଷକ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଉ ବୋଲି ସେ ନିବେଦନ କରିଛନ୍ତି।
ନାଇଁ, ଏଇଠି ଯେଉଁ କୃଷକ ମନ୍ଦିର ତିଆରି କରାଯାଇଛି, ଏଇଟା ହେଉଛି ଭାରତର ପ୍ରଥମ କୃଷକ ମନ୍ଦିର। ଆଉ କେଉଁଠି କୃଷକ ମନ୍ଦିର ନାହିଁ। ଦ୍ୱିତୀୟ କୃଷକ ମନ୍ଦିର ଉତ୍ତରପ୍ରଦେଶରେ ଅଛି, 2011 ମସିହା ତିଆରି କରାଯାଇଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ କୃଷକ ମନ୍ଦିର ପାଖରେ କୃଷକମାନେ ସମସ୍ତେ ଆସନ୍ତି, ହଜାର ହଜାର କୃଷକ ଆସନ୍ତି, ଏଠାରେ ଏକାଠି ହୁଅନ୍ତି। ଏକାଠି ହେଇକି କୃଷକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ବା ମାଗନ୍ତି ଯେ ଏ ବର୍ଷ ଯେମିତି ଚାଷୀମାନଙ୍କର ଭଲ ଫସଲ ହେଉ। ଭଲ ଫସଲ ହେଲେ ଆମେ ରାଜ୍ୟକୁ ବା ଦେଶକୁ ଯେଉଁ ଖାଦ୍ୟବସ୍ତ୍ର ଯୋଗାଉଛୁ, ଲୋକମାନଙ୍କୁ ଖାଦ୍ୟ ଯୋଗାଇବୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଯୋଗାଇବୁ। ଆଉ ସବୁ ରାଜ୍ୟରେ ଥିବା, ଦେଶରେ ଥିବା ସବୁ ଲୋକମାନେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ କେମିତି କାହା ଉପରେ କୌଣସି ବିପଦ ନ ଆସୁ, ସେଥିପାଇଁ କୃଷକମାନେ ଆଜି କୃଷକ ମନ୍ଦିରରେ ଏଇଭଳି ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ଆଜି ମଧ୍ୟ ଓଡ଼ିଶାର ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ମଧ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ଏଇଠାରୁ ହିଁ ଏ ଅକ୍ଷିମୁଠି ଯାଇଥାଏ। ଅକ୍ଷିମୁଠି ଯାଇକି କୃଷକ ଦେବତା ବିଲରେ ଆଜି ଅକ୍ଷିମୁଠି ପଡ଼ିଥାଏ। ଆପଣ ଦେଖିଥିବେ ଏଠି ଚାଷୀମାନେ, ମା ମହିଳା ଚାଷୀ ଏବଂ ପୁରୁଷ ଚାଷୀମାନେ କେମିତି ଅକ୍ଷିମୁଠି ନେଇ ବିଲରେ ସେମାନେ ପୂଜା ଅର୍ଚ୍ଚନା କଲେ ଏବଂ ସେଠାରେ ନେଇକି ଅକ୍ଷିମୁଠି ଅନୁକୂଳ କଲେ। ଏଇଟା 2005 ମସିହାରେ ମନ୍ଦିର କରାଯାଇଥିଲା। ଆଜିକି 20 ବର୍ଷ, ପୁରା 20 ବର୍ଷ ଆଜି ପୁରିଲା। ଆଉ ଏ 20 ବର୍ଷ ଉପଲକ୍ଷେ ସେଥିପାଇଁ ଯେଉଁ କିଛି ଭାଇମାନେ ଅଛନ୍ତି, କୃଷକ ଗୌରବ ସମ୍ମାନ ଆମେ ତାଙ୍କୁ ଦେଉଛୁ। କାହିଁକି ନା ବହୁ ସାମ୍ବାଦିକ ଭାଇମାନେ ଅଛନ୍ତି, କୃଷକମାନଙ୍କର ସମସ୍ୟାକୁ ନେଇକି ଉପରେ ରଖନ୍ତି, ସେଥିପାଇଁ ତାଙ୍କୁ ଦେଉଛୁ। ମଧ୍ୟ କିଛି ଚାଷୀ ଭାଇ ମଧ୍ୟ, ତାଙ୍କୁ ମଧ୍ୟ କୃଷକ ଗୌରବ ସମ୍ମାନ ଦେଉଛୁ। ତାହା ସହିତ ଏଠି ଯେଉଁ କୃଷକ ନିଆରା ମନ୍ଦିରଟି ହେଇଛି, ଏଇଟା ହେଉଛି ଏକ ପ୍ରକାର ନିଆରା ମନ୍ଦିର।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିସ୍ କୁଇନ୍ ଓ ବିକଳ୍ପ ଓଡ଼ିଶାର ସଭାପତି କୈଳାସ ମିଶ୍ର ଯୋଗଦେଇ ବିଲରେ ଅକ୍ଷିମୁଠି ଅର୍ପଣ କରିଥିଲେ। ଏହା ସହିତ କୃଷକମାନଙ୍କୁ ସ୍ମରଣ କରିବା ପାଇଁ ମାହାଙ୍ଗାରେ ଏଭଳି ଏକ ନିଆରା ମନ୍ଦିର ରହିଥିବାରୁ ଏହା କୃଷକ ଭାଇମାନଙ୍କ ପ୍ରତି ଏକ ଅତୁଳନୀୟ କାର୍ଯ୍ୟ ବୋଲି କହିଥିଲେ ଏବଂ ଆଗକୁ ସମସ୍ତେ କ୍ଷେତରେ ଚାଷ କରି ନିଜର ଜୀବିକା ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ ଏହି ଉତ୍ସବରେ କିଛି ସାମାଜିକ କର୍ମୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ଉତ୍ତରୀୟ ମାନପତ୍ର ଦେଇ କୃଷକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟର ମିସ୍ କୁଇନ୍। ଆଉ ଆଜି ଗୋଟେ ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଅକ୍ଷିମୁଠି ବିଲକୁ ଯାଏ। ଆଜିର ଚାଷ ଆଜି ଆରମ୍ଭ ବୋଲି କୁହାଯାଏ। ଆଉ ଆଜି ଏଠିକି ଆସି ମାନେ ବହୁତ ଗୋଟେ ଭଲ ଜିନିଷ ଦେଖିଲି ଯେ ମୂର୍ତ୍ତି ହେଇଛି, କୃଷକ ଭାଇଙ୍କର ଗୋଟେ ମୂର୍ତ୍ତି ତିଆରି ପୂଜା ହେଉଛି। ସବୁଆଡ଼େ ତ ଭଗବାନଙ୍କର ମୂର୍ତ୍ତି ତିଆରି ପୂଜା ହେଉଛି, କିନ୍ତୁ ପ୍ରଥମ ଥର ପାଇଁ ଏଠି ଗୋଟେ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ କୃଷକ ଭାଇମାନଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ, କାହିଁକିନା ସେମାନେ ତ ଆମ ଦେଶର ଭବିଷ୍ୟତ। ସେମାନଙ୍କ ପାଇଁ ଆମେ କିଛି ଖାଦ୍ୟ ଖାଇପାରୁଛେ। ଆଉ ସେମାନଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଜଣେ ହେଉଛନ୍ତି କୃଷକ ଭାଇ ଆମର କିଷାନ ଭାଇ ଆଉ ଯବାନ ଭାଇ, ଏଇ ଦୁଇ ଜଣ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଯବାନ ଭାଇ ଆମ ଦେଶକୁ ସୁରକ୍ଷିତ ଦେଉଛନ୍ତି ଆଉ କୃଷକ ଭାଇ ଆମର ମାନେ ଆମ ପେଟକୁ ଦାନା ଦେଉଛନ୍ତି। ଗୋଟେ ଜିନିଷ ହେଉଛି, ଗୋଟେ କୃଷକ କେତେ କଷ୍ଟ କରିକି ତାର ଗୋଟେ ବିଲରେ ଧାନ ଚାଉଳ ଅମଳ କରୁଛି। ବର୍ଷା ଦିନେ ଆପଣମାନେ ଦେଖିଥିବେ କେତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି, କିନ୍ତୁ ସେଇ ଘଡ଼ଘଡ଼ି ବିଜୁଳିରେ ଗୋଟେ କୃଷକ ଭାଇ ତା ଜୀବନକୁ ପାଣି ଛଡ଼େଇ ଯାଇକି ବିଲରେ କାମ କରିଥାଏ। କାହିଁକି? ସେ ଦିମୁଠା ଦାନା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ଖାଦ୍ୟକୁ ନଷ୍ଟ କରୁଛନ୍ତି, ଆଣୁଛନ୍ତି କଂସାଏ ଖାଉଛନ୍ତି, ଅଧ କଂସା ଫୋପାଡ଼ୁଛନ୍ତି। ତାଙ୍କ ଦାନାର ମହତ୍ଵ ସେମାନେ ବୁଝୁନାହାନ୍ତି। ଆଉ ଯବାନ ଭାଇ, ସେମାନେ ତ ହେଉଛନ୍ତି ଆମ ଦେଶ। ଆମେ ତାଙ୍କ ପାଇଁ ଆଜି ସୁରକ୍ଷିତରେ ଏଠି ଠିଆ ହେଇପାରୁଛେ କି ରହିପାରୁଛେ। କିନ୍ତୁ ସରକାରଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, କୃଷକ ଭାଇମାନଙ୍କୁ ଅଧିକରୁ ଅଧିକ ପରିମାଣରେ ସବସିଡ଼ି ଯୋଗାଇ ଦିଆଯାଉ, ନୂତନ କୃଷି ପ୍ରଣାଳୀ ଶିଖାଯାଉ ଆଉ ନୂତନ ଧାରଣା ଟେକ୍ନୋଲୋଜି ମେସିନ୍ ମଧ୍ୟ ଦିଆଯାଉ, କାହିଁକି ଦେଶ ସାରା ଭାରତବର୍ଷରେ ନାଁ ଲଗେଇବ।
ଭାରତ ଏକ କୃଷି ପ୍ରଧାନ ଦେଶ। ଓଡ଼ିଶାରେ ଥିବା ଏକମାତ୍ର କୃଷକ ମନ୍ଦିରର ଉତ୍ସବ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପାଳନ ହେଉଛି ସତ, କିନ୍ତୁ ଓଡ଼ିଶାର ସମସ୍ତ ପ୍ରାନ୍ତରେ ଏହି ମନ୍ଦିର ନିର୍ମାଣ କରି କୃଷକମାନଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।